2 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ରାଜ୍ୟ। ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ଲାଗି ରହିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସମ୍ବଲପୁର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ମଧ୍ୟ ଭାରୀ ବର୍ଷାର ଆଶଙ୍କା ରହୁଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ। ତେବେ 19 ତାରିଖରୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 20 ତାରିଖ ପରେ ପୁଣି ଥରେ ବର୍ଷା ପରିମାଣ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଚଳିତ ଲଘୁଚାପ ବା ଯେଉଁ ଲଘୁଚାପର ବର୍ଷା ଆମେ ଗତକାଲି ଦେଖିବା ପାଇଁ ପାଇଛେ, ସେ ଲଘୁଚାପ ସମ୍ପୂର୍ଣ୍ଣ ଦୁର୍ବଳ ହେଲା ଏବଂ ଛତିଶଗଡ଼ ମୁହାଁ ହେଲା ବୋଲି କୁହାଯାଇପାରିବ କି? ଏବଂ 19 ତାରିଖ ବା ଗୋଟିଏ ଦିନର ଅନ୍ତର ପରେ ଯେଉଁ ଆଉ ଏକ ଲଘୁଚାପ ଅଛି, ସେ ସମ୍ପର୍କରେ କ'ଣ ସତର୍କ ସୂଚନା ବର୍ତ୍ତମାନ ସମୟରେ ରହୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ ୱେଲମାର୍କ ଲୋ ପ୍ରେସରର ରୂପ ନେଇଥିଲା ଓ ଏହା ପରବର୍ତ୍ତୀ ସମୟରେ ଆଉ ଅତ୍ୟଧିକ ଡେଭଲପ୍ କରୁନି କିମ୍ବା ଅବପାତ ବା ତୀବ୍ର ଅବପାତର ପରିଣତ ହେବାର ମଧ୍ୟ ବର୍ତ୍ତମାନ ସମୟରେ କିଛି ବି ଆଶଙ୍କା ନାହିଁ। ତେଣୁ ଏହା ଧୀରେ ଧୀରେ ଦୁର୍ବଳ ହେଉଛି ଓ ବର୍ତ୍ତମାନ ସମୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ବିଶେଷ କରି ଝାଡ଼ଖଣ୍ଡ ମୁହାଁ ହେଉଛି। ଓ ନିହାତି ଭାବେ ବର୍ତ୍ତମାନ ସମୟରେ ମଧ୍ୟ କିଛି ଆଶଙ୍କା ରହିଛି କି ଯେତେବେଳେ ଏହା ଝାଡ଼ଖଣ୍ଡ ମୁହାଁ ହେଉଛି, ଝାଡ଼ଖଣ୍ଡରେ ପ୍ରବଳ ବର୍ଷିବ ଉପର ମୁଣ୍ଡରେ, ତାହେଲେ ନିହାତି ଭାବେ ତଳ ମୁଣ୍ଡରେ ଥିବା ନଦୀ ଗୁଡ଼ିକରେ ମଧ୍ୟ ଜଳର ପରିମାଣ ବଢ଼ିପାରେ, ବନ୍ୟା ପରିସ୍ଥିତି ମଧ୍ୟ ଓଡ଼ିଶାରେ ସୃଷ୍ଟି ହେଇପାରେ। ବିଶେଷ କରି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏସବୁଥିରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ। କିନ୍ତୁ ଆପଣ ଜାଣିଥିବେ କି ଗତକାଲି ଯେଭଳି ଭାବେ ପ୍ରବଳ ବର୍ଷା ହେଇଥିଲା କିଛି କିଛି ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଧୀରେ ଧୀରେ ବର୍ଷାର ପରିମାଣ କମିଥିଲା। ବର୍ତ୍ତମାନ ସମୟରେ ଯେଉଁ ନଦୀ ଗୁଡ଼ିକରେ କିଛି ମାତ୍ରାରେ ବନ୍ୟା ପରିସ୍ଥିତି ଦେଖାଯାଉଥିଲା କି ସେ ଲେବୁଲକୁ ଯାଉଥିଲା, ସେ ଜଳସ୍ତର ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲାଣି, ଯେହେତୁ ବର୍ଷାର ପରିମାଣ କମୁଛି। କିନ୍ତୁ ଏଇ ଯୋଉ ଲଘୁଚାପଟି ବର୍ତ୍ତମାନ ଦୁର୍ବଳ ହେଉଛି, ଝାଡ଼ଖଣ୍ଡ ମୁହାଁ ହେଉଛି, ତାର ପ୍ରଭାବ କିନ୍ତୁ ଓଡ଼ିଶା ଉପରେ ରହିବ। ଆଜି ଚାରୋଟି ଜିଲ୍ଲାକୁ ମଧ୍ୟ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କ ସୂଚନା ମଧ୍ୟ ଦିଆଯାଇଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯୋଉ ଚିତ୍ରଟି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଲଘୁଚାପ ଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତା ଧୀରେ ଧୀରେ ଦୁର୍ବଳ ହେଇଛି ଓ ଏହା ଉତ୍ତର ଆଡ଼କୁ ଗତି କରୁଛି, ଝାଡ଼ଖଣ୍ଡ ମୁହାଁ ହେଉଛି। ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ଏହା ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ କମିଯାଇପାରେ, କିନ୍ତୁ ବର୍ଷା ଜାରି ରହିବ। ଓ ବର୍ତ୍ତମାନ ସମୟରେ ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟକୁ heavy to very heavy rainfall warning ଦିଆଯାଇଛି, ବିଶେଷ କରି ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ଚାରୋଟି ଜିଲ୍ଲାରେ ଆଜି 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ ଅନ୍ୟ କିଛି କିଛି ସ୍ଥାନରେ ସ୍ୱାଭାବିକ ବର୍ଷା ହେଇପାରେ। ଓ ଯେଉଁ ଡେଫିସିଟ୍ ରହିଥିଲା ମୌସୁମୀର, ସ୍ୱାଭାବିକ ବର୍ଷା ହେଇପାରୁନଥିଲା, ଏଇ ଯେଉଁ 2-3 ଦିନ ଏତେ ଜୋରେ ବର୍ଷା ହେଲା, ସେଇ ପରିମାଣ ମଧ୍ୟ ସ୍ୱାଭାବିକ ହେଇଯାଇଛି ଓ ଡେଫିସିଟ୍ ଆଉ ନାହିଁ। କିନ୍ତୁ ଆଉ ଗୋଟେ ଆଶଙ୍କା ରହୁଛି ସଂଗ୍ରାମ କି 19-20 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ଯାହାର ପରିମାଣ ବହୁତ ଅଧିକ ରହିବ, ବର୍ଷାର ପରିମାଣ ବହୁତ ଅଧିକ ବଢ଼ିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଏଇ ଯୋଉ ଅନ୍ୟ ଲଘୁଚାପଟି ଆସୁଛି ବର୍ତ୍ତମାନ ସମୟରେ 19-20 ବେଳକୁ ଉତ୍ତର ଓଡ଼ିଶାରେ ଆହୁରି ପ୍ରବଳ ବର୍ଷା କରେଇବ। ଆଉ ଫିସରମ୍ୟାନ ମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ରହିଛି, ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ରହିବ, ଯେଭଳି ଭାବେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ବର୍ଷା ରହିବ, ସମୁଦ୍ର ଜୁଆରି ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି।
କିନ୍ତୁ ବର୍ତ୍ତମାନ ସମୟରେ ମୌସୁମୀ, ଯାହା ସୂଚନା ଆସୁଛି ଯେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ସହର କଥା କୁହନ୍ତୁ, ଖରାଟିଆ ରହିଛି ପାଗ ଏବଂ ଭାରୀ ବର୍ଷାର ବର୍ତ୍ତମାନ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ନାହିଁ। ତେଣୁ ଲୋକେ ଗତକାଲି ଭାରୀ ବର୍ଷା ଦେଖିବା ପରେ ଆଜି ଅନ୍ତତଃ ସାମାନ୍ୟ ଆଶ୍ୱସ୍ତ ଅଛନ୍ତି। କିନ୍ତୁ 19 ତାରିଖରୁ ଆଉ ଏକ ଲଘୁଚାପ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପାଣିପାଗ କେନ୍ଦ୍ର ଆକଳନ କରିଛି ସମ୍ବଲପୁର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ଆଜି ବର୍ଷା ହୋଇପାରେ। 19ରେ ଆଉ ଏକ ଲଘୁଚାପର ପୂର୍ବାନୁମାନ କରାଯାଉଛି। ତେଣୁ ଲୋକଙ୍କ ଭିତରେ ଭୟ ଅଧିକ ପଶିଛି। କିନ୍ତୁ ଗୋଟିଏ ପଟେ ଏ ଲଘୁଚାପ ବର୍ଷା ଚାଷ ପାଇଁ ଖୁବ୍ ଅନୁକୂଳ ହେବ ବୋଲି କୁହାଯାଉଛି, କାରଣ ବର୍ଷାର ପରିମାଣ କମ୍ ଥିବାରୁ ଚାଷୀ ଧାନ ଚାଷକୁ ନେଇ ଯେଉଁ ଚିନ୍ତାରେ ଥିଲା, ବର୍ତ୍ତମାନ ସମୟରେ ଏହା ଦୂର ହୋଇଛି। କିନ୍ତୁ ଅନେକ ସ୍ଥାନରେ ଲଗାଣ ବର୍ଷା, ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଅନେକ ଲୋକ ଦୁର୍ଦ୍ଦଶାରେ ସମୟ ଅତିବାହିତ କରୁଛନ୍ତି ଲଗାଣ ବର୍ଷା ଲାଗି।